ଖାଲି ତୁ ଏକା ଯିବୁନି, ଏ ଆଲୋକ ବି ତୋ ସାଙ୍ଗରେ ଯିବ ହେଲ୍ପ କରିବାକୁ। ଦି ଜଣ ଯାକ ମିଶିକିରି ଖୋଜିକିରି ଆଣିବ। ଯେତେ ଜଲ୍ଦି ଆଣିବ, ଆମେ ବ୍ଲଗଟାକୁ ସେତେ ଜଲ୍ଦି ବନେଇବା।
ମୁଁ ମିଷ୍ଟର ଝୁନଝୁନବାଲାଙ୍କୁ ଏ ଝିଅର ଫଟୋ ଦେଖାଉଛି। ଯଦି ସେ ଝିଅକୁ ଚିହ୍ନି ଯାଆନ୍ତି, ତାହେଲେ ଆମକୁ ସେମାନଙ୍କୁ ଏକ୍ସପୋଜ କରିବାରେ ବହୁତ ବଡ଼ ପ୍ରମାଣ ମିଳିପାରିବ।
ନା ରୋଶନ, ମୁଁ ତୁମକୁ ମନା କରୁଛି ନା, ଆମର ଏଥିରେ ଇନଭଲ୍ଭ ହବାଟା ଜମା ଠିକ୍ ନୁହଁ।
ରୁହ ଅଙ୍କିତା। ସାର୍, ଦେଖିଲେ, ଆପଣଙ୍କ ପାଖକୁ ଯୋଉ ଝିଅଟି ଆସିଥିଲା, ସେ ଏଇ ଝିଅ କି?
ନା, ଠିକ୍ ସେ ଜାଣିପାରୁନି, କେମିତି କହିବି? ତାର ତ ଅଧା ମୁହଁ ବନ୍ଦ ଥିଲା।
ସାର୍, ଭଲସେ ଦେଖନ୍ତୁ, ଇଏ ସେଇ ଝିଅ କି?
କ'ଣ ଖୁସି ହେଇଗଲ ତ? ଏବେ ଆମେ ଯିବା ନା ଏଠି ରହିବା?
ମୋ ପାଖରେ ଗୋଟେ ଫାଣ୍ଟାଷ୍ଟିକ୍ ଆଇଡ଼ିଆ ଅଛି।
ମରିଗଲା ମଣିଷ, ଏବେ ପୁଣି ବ୍ଲଗ୍ ବନେଇବା କଥା କହିବେ।
କୋଉ ଆଇଡ଼ିଆ ଜେଜେ?
ଦେଖ ମା, ତୁ ହେଉଛୁ ଆଜିକାଲିର ମଡ଼ର୍ଣ୍ଣ ଯୁଗର ଝିଅ, ତା ସହିତ ତୁ ଦିଲ୍ଲୀରେ ରହୁଛୁ, କିନ୍ତୁ ତୁ କେବେ ବି ଆମ ଓଡ଼ିଆ ସଂସ୍କୃତିକୁ ଭୁଲିନୁ। ତାର ପ୍ରମାଣ ହେଉଛି ତୋର ଏସବୁ ହାତ ରନ୍ଧା ଖାଦ୍ୟ। ତୁ ଚାହିଁଥିଲେ ଆଉ କିଛି ବନେଇ ପାରିଥାନ୍ତୁ, କିନ୍ତୁ ନା, ତୁ ମାଆଙ୍କ ଠାରୁ ଯେଉଁ ସବୁ ଶିଖିଛୁ ସେଇଥିରୁ କିଛି ଖାଇବା ଆମ ପାଇଁ ମନେଇଛୁ। ଏଠି ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ବୋଲି କିଛି ନାହିଁ, ଯାହା ବି ଦେଖିବାକୁ ମିଳୁଛି ଖାଣ୍ଟି ଓଡ଼ିଆ ଶୁଦ୍ଧ ରୋଷେଇ ଖାଦ୍ୟ। ଦେଖ ମା ଦିବ୍ୟା, ସେଦିନ ବ୍ଲକରେ ମୁଁ ହୋଷ୍ଟ ହେଇଥିଲି ଆଉ ତୁ ମୋର ଗେଷ୍ଟ ହେଇ ଆସି ମୋ ହାତ ତିଆରି ଖାଦ୍ୟକୁ ମୋ ଫଲୋଅର୍ସମାନଙ୍କୁ କହିଥିଲୁ। ଆଜି ତୁ ହବୁ ହୋଷ୍ଟ ଆଉ ମୁଁ ଗେଷ୍ଟ ହେଇ ଆସି କହିବି ତୋର ହାତ ତିଆରି ଖାଦ୍ୟ ସବୁ କେତେ ଭଲ। ଏଥିପାଇଁ ଆମକୁ ପ୍ରଥମେ ଗୋଟେ ଆମ୍ବିୟନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ଆମ୍ବିୟନ୍ସ, ଏସବୁ ବଲ୍, ଏସବୁ ପ୍ଲେଟ୍ ଚଳିବ। ଆମକୁ ଏ ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ କଂସା ଥାଳି ଏବଂ କଂସା ଗିନା ଦରକାର।
କିନ୍ତୁ ବାପା, ଦିବ୍ୟା ଏବେ ହଠାତ୍ ଏ ଯୋଉ କଂସା ବାସନ ଗିନା କୋଉଠୁ ନେଇକି ଆସିବ?
ତା ଛଡ଼ା ଦିବ୍ୟା ପରିବାର ଲୋକ ବର୍ଷରେ ଅଳ୍ପ ଦିନ ଏଠିକି ଆସନ୍ତି, ତ ସେମାନେ ଏଠି ଏସବୁ ଜିନିଷ କାହିଁକି ରଖିବେ?
ଥିବ ଥିବ, ନିଶ୍ଚୟ ଥିବ। ପ୍ରତିଦିନ ଏସବୁ କାମରେ ନ ଲାଗିଲେ ବି ପ୍ରତ୍ୟେକ ଓଡ଼ିଆ ଘରେ ପର୍ବପର୍ବାଣୀ ପାଇଁ ଏମିତି ବାସନ ସବୁ ସାଇତିକି ରଖାଯାଇଥାଏ। ଆରେ ମା ଦିବ୍ୟା, ତୁ ଆଉ ଡେରି କରନି, ଜଲ୍ଦି ଯା, ସେ ସବୁ ବାସନ ଖୋଜିକି ନେଇକରି ଆ। ତୁ ଯେତେ ଜଲ୍ଦି ନେଇକିରି ଆସିବୁ, ଆମେ ସେତେ ଜଲ୍ଦି ବ୍ଲଗଟାକୁ ବନେଇବା।
କିନ୍ତୁ ଜେଜେ, ଆଜି ବ୍ଲଗ୍ ବନେଇବା କ'ଣ ନିହାତି ଦରକାର? କଥା କ'ଣ କି, କଂସା ବାସନ ସବୁ କୋଉଠି ଅଛି ସେ ବିଷୟରେ ମୋତେ କିଛି ବି ଜଣା ନାହିଁ।
ଆରେ ସେଇଥିପାଇଁ ତ ମା କହୁଛି ଯାଇକିରି ଖୋଜ। ଖାଲି ତୁ ଏକା ଯିବୁନି, ଏ ଆଲୋକ ବି ତୋ ସାଙ୍ଗରେ ଯିବ ହେଲ୍ପ କରିବାକୁ। ଦି ଜଣ ଯାକ ମିଶିକିରି ଖୋଜିକିରି ଆଣିବ। ଯେତେ ଜଲ୍ଦି ଆଣିବ, ଆମେ ବ୍ଲଗଟାକୁ ସେତେ ଜଲ୍ଦି ବନେଇବା।
ମୋତେ କ'ଣ ଏବେ ଆଲୋକ ମଙ୍ଗରାଜଙ୍କ ସହିତ ଏକୁଟିଆ ଯିବାକୁ ପଡ଼ିବ?
ମୋର ତମ ସହିତ ଯିବାରେ କୌଣସି ଆପତ୍ତି ନାହିଁ, ଆଉ ତମକୁ ଯେଉଁଠି ବି ଦରକାର ପଡ଼ିବ ସେଠି ମୁଁ ତମକୁ ଖୁସିରେ ଖୁସିରେ ହେଲ୍ପ କରିଦେବି।
ପରେଶ, ଘରଟା ଭିତରୁ ଯେତିକି ସୁନ୍ଦର ବାହାରୁ ବି ସେତିକି ସୁନ୍ଦର। ମସ୍ତ ପ୍ଲାନିଂରେ କିନ୍ତୁ ଘରଟା ହେଇଛି। କି ସୁନ୍ଦର ଭେଣ୍ଟିଲେସନ ନା କ'ଣ ପରେଶ?
ଆପଣ ଏକଦମ ଠିକ୍ କହିଲେ। ଆମେ ବି ଯେତେବେଳେ ଏଠି ରହୁ ଆମକୁ ଏମିତି ଲାଗେନି କି ଆମେ ସିଟିରେ ଅଛୁ, ବରଂ ଆମକୁ ଏମିତି ଲାଗେ ଆମେ ସିଟି ବାହାର ଗୋଟେ ଫାର୍ମ ହାଉସ୍ରେ ରହୁଛୁ।
ସୌମ୍ୟା, ଏ ଫଟୋରେ ଯେଉଁମାନେ ଅଛନ୍ତି ଏମାନେ ସବୁ କିଏ?
ମୁଁ ତ ସବୁ ଫଟୋ ବାହାର କରିଦେଇଥିଲି, ଏଇଟା କେମିତି ରହିଗଲା? ଏବେ କ'ଣ କରାଯିବ?
ଆକ୍ଚୁଆଲି ଇଏ ହେଉଛି ମୋ ବାପାଙ୍କ ପରିବାର। ଇଏ ହେଉଛନ୍ତି ମୋ ଜେଜେ, ଇଏ ହେଉଛନ୍ତି ମୋ ବଡ଼ ଦାଦା, ଇଏ ବଡ଼ ଖୁଡ଼ି, ଆଉ ଇଏ ହେଉଛନ୍ତି ମୋ ସାନ ଦାଦା, ଆଉ ଇଏ ସାନ ଖୁଡ଼ି, ଆଉ ଏମାନେ ଦୁଇ ଜଣ ହେଉଛନ୍ତି ତାଙ୍କ ଝିଅ।
ହଉ, ଏଥର ଆଗକୁ ଚାଲ।
ଆଜ୍ଞା ନିଶ୍ଚୟ, ଆସନ୍ତୁ।
ଓହୋ, ବଞ୍ଚିଗଲା ମଣିଷ।
ଦିବ୍ୟା, ବାପା କହୁଛନ୍ତି ଯେତେବେଳେ ତାଙ୍କ କଥା ମାନିକି ତୁ ବାସନ ଖୋଜିବାକୁ ଚାଲିଯା। ତା ନହେଲେ ସେ ଥରେ ଡିସିଜନ୍ ନେଇଛନ୍ତି ମାନେ ସେ ଆଉ କାହାରି କଥା ଶୁଣିବେନି।
ସୁଜାତା ଠିକ୍ କହୁଛି, ଛାଡ଼ିବିନି। ମୁଁ କହିଲି ମାନେ ତମକୁ ଏ କାମ କରିବାକୁ ପଡ଼ିବ। ଆରେ ଆରେ ମା, ଡେରି କାହିଁ କରୁଛୁ? ଯା ନେଇକିରି ଆ। ଆରେ ଆଲୋକ, ତେମିତି ଚାହିଁଛୁ କ'ଣ? ଯା ନା। ଦେଖିଲୁ ସୁଜାତା, ମୁଁ କେତେ ଇଣ୍ଟେଲିଜେଣ୍ଟ, ମୋ ବ୍ରେନ୍ କେତେ ସାର୍ପ। ବାସନ ଖୋଜିବା ବାହାନାରେ ସେ ଦୁଇ ଜଣଙ୍କୁ ମୁଁ ସେଠିକି ପଠେଇଦେଲି। ଏବେ ସେ ଦୁଇ ଜଣ ଯାକ ପରସ୍ପର ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ପରସ୍ପର ସହିତ ଫ୍ରି ହେଇକରି କଥାବାର୍ତ୍ତା ବି କରିପାରିବେ।
ତାମାନେ ଏସବୁ ଆପଣ ବ୍ଲଗିଂ ପାଇଁ କରିନଥିଲେ? ସେମାନେ କେମିତି ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ ଆପଣ ସେଇଥିପାଇଁ ଏ ପ୍ଲାନିଂ କରିଥିଲେ?
ତ ଠିକ୍ ବୁଝିଲି।